ତ କାଲି ଯିଏ ମୋତେ ରାକ୍ଷୀ ବାନ୍ଧିବା ପାଇଁ ଆସିବେ, ମାନେ ଆଜି ସମସ୍ତଙ୍କୁ ଗୋଟେ ଗୋଟେ 1 କେଜିର ମାଛ ଗିଫ୍ଟ କରିବି। ଏହି ପାର ମାଛକୁ ନେଇ ଘରକୁ ଯିବ, ଶାନ୍ତିରେ ଖାଇବ। ଆଉ ୟାଠୁ ଭଲ ଗିଫ୍ଟ ଆଉ କ'ଣ ମିଳିବ ଆପଣଙ୍କୁ କୁହନ୍ତୁ? ମାଛ ନେଇଯା ରାକ୍ଷୀ।
ତୋର ଲାଗି ଏଇଟା।
ନାଇଁ ବେ, ମୋର ଲାଗି ଏଟା ନାଇଁ।
ନଅ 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 କେତେ?
9 9 18।
18ଟା ରାକ୍ଷୀ। ତୁ ଗୋଟେ।
19।
10 10।
9 9 18 ହେଲା ପରା ବେ।
ହଁ, 19 19 20 20ଟା ଟୋଟାଲ ରାଉଣ୍ଡ ଫିଗର କରିଦିଏ।
ମାନେ 20,000 ପାଇବୁ। ମୋଠୁ ଆଶା କରିବୁ ନା, ଏଟା ତ ଦେଇ ଦେଇଛିନି।
ତୁ ଅଧା ଖାଇକି ସାରିଦେଲୁଣି।
ଏଟା ମୁଁ ତାର ପାଇଁ କିଣି ଦେଇଥିନି, ମୁଁ ନିଜେ ଖାଇ ଦେଇଥିଲି। ଏଟା ରାକ୍ଷୀ ଗିଫ୍ଟ ଏଟା। ହଁ।
ଏଇ ଖାଇକି ଅଧା ସାରିଦେଲୁଣି, ମୋର ଏଟା ଦରକାର ନାହିଁ।
ମୋର ପାଇଁ ସୁନାର ଗୋଟେ, ରୂପାର ଗୋଟେ ରାକ୍ଷୀ ଦୁଇଟା। ଏଟା ବି ନାଇଁ, ଭଲ ନାଇଁ ଲାଗିଛି ମୋତେ। ଇଏ ବି ନାଇଁ।
ଏଇଟା।
ହଁ, ଏଇଟା ଫାଇନାଲ।
ଭଗବାନ, ଝିଅମାନଙ୍କର ବି ଏତିକି ଇଏ ନଥିବ, ତୋର ଯେତିକି ଅଛି। ତୁ ପଇସା ଦେଇଦେବୁ ନା?
ପଳା ଶଳା, ରାକ୍ଷୀ ତୁ ବାନ୍ଧିବୁ ମୋ ହାତରେ, ମୁଁ ପଇସା ଦେବି ଦେଖିରି, ମୁଁ ଆଉ ଥରେ ପଇସା ଦେବି, ସବୁ ମୁନି ପଇସା ଦେବି ତୋତେ। ତୁ ମୋତେ ଗୋଟେ କଥା କହ, ତୁ ମୋତେ ଗୋଟେ କଥା କହ, ତୁ ଆଇସ୍କ୍ରିମ୍ଟା ମୋତେ କିଛି ମୁଁ ଖାଇତେ ଦେଲୁ?
ମୁଁ ତତେ ଧରତେ ଦେଇଥିଲି, ଖାଇତେ ଦେଇନଥିଲି।
ସେ ଏକା କଥା, ଧରତେ ଯାହା ଖାଇବାର ତା ନାଇଁ ନା। ଚାଲ ଗୋଟେ କିଣି ଦଉଛି ଆୟ।
ଏଇଟା ନେବି ନା ଆଉ କୋଉଟା ନେବି?
ଯେଠି ଦେଖୁଛୁ ନିଜେ ଗୋଟେ କିଣି ପକା।
ଏଇଟା କେମିତି ଲାଗିବ ଅମୁଲଟା?
ଏଇଟା ଏତେ ଖାସ ନାଇଁ ଲାଗେ, ଖାଲି ମିଠା ମିଠା ଖାଲି ଲାଗେ।
ନାଇଁ, ଥାଉ ତମେ। ଏଇଟା କଫି ବାରଟା ନେଇଯାଏ, ଭଲ ଲାଗିବ ଏଇଟା।
କିଏ ଜାଣି ପିତା ପିତା ନାଗିଆ ନା, ମତେ କହିବୁ ନାହିଁ।
ଖାଇଦେ, ଖାଇଦେ, ଖାଇଦେ।
ସୋ ଫାଇନାଲି ରାକ୍ଷୀ କିଣା ତାର ସରିଗଲା। ତ କିଣିଛି କେତେ ଟଙ୍କାର ରାକ୍ଷୀ ମୋତେ ବାନ୍ଧିବ ବୋଲି, ତାକୁ ଗୋଟେ ଟଙ୍କା ଦେବିନି, ଛାଡ଼ ସେ କଥା। ତେଣୁ ଫାଇନାଲି ମୁଁ ଆଣି ଆସିଛି ମାଛମାନଙ୍କୁ ଖାଇଦେବା ପାଇଁ ମାଛ ଖାଦ୍ୟ। ତ ଏଇ ହେଲା ଆମର ରାସ୍ତା, ଯିଏକି ବହୁତ ବିପର୍ଯ୍ୟୟପୂର୍ଣ୍ଣକ, ବିପର୍ଯ୍ୟୟପୂର୍ଣ୍ଣ, ବିପର୍ଯ୍ୟୟ, ଛାଡ଼, ବହୁତ ଖତରନାକ ରାସ୍ତା। ତାପରେ ଆମେ ଏବେ ପହଞ୍ଚି ଆସିଲୁ ଆମର ପୋଖରୀ ପାଖରେ। ମାଛ ଗୋଟେ ଅଧେ ବାହାରି ଥାଇ ପାରନ୍ତି, ହେଲେ ଦେଖା ତ ଯାଉନାହାନ୍ତି। ଆଗରେ ମାଛ ଖାଦ୍ୟ ଦେବା, ତାପରେ ମୋର ହିସାବରେ ବାହାରି ଆସିବେ। ଆଉ ସେ ବିପର୍ଯ୍ୟୟପୂର୍ଣ୍ଣକ ପୂର୍ଣ୍ଣ ପୂର୍ଣ୍ଣ ସେଟା ଯାହା ବି ହଉନା କାହିଁକି, ସେଇ ୱାର୍ଡ଼ଟା ଦୟାକରି ଆପଣ ଜାଣିଥିବେ ହେଲେ କମେଣ୍ଟରେ ଫିଲଫିଲ୍ କରିଦେବେ, ଫୁଲଫିଲ୍ କରିଦେବେ। ଆଜି ପାଟିରୁ ୱାର୍ଡ଼ଟା ଖାଲି ସ୍ଲିପ୍ ହିଁ ହେଉଛି ଯେ, ମାନେ ଛାଡ଼, କିଛି ନାହିଁ। ଆଜି ମୋ ସାଙ୍ଗରେ କେହି ବି ଆସିନାହିଁ, ସେଇପାଇଁ ନିଜେ ନି ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଖାଦ୍ୟ, ତାପରେ ଏମିତିକିରି ଦିଆହେଉଛି, କାହିଁକି ନା ଆଜି କେହି ଆସିବି ନାହିଁ। ଆଉ ଆଜି ସବୁ ସ୍କୁଲରୁ ବି ଆସିଲେନି, ପଡ଼ିଆ ବି କେହି ଆସିଲେନି, ସେଇପାଇଁ ଆଜି ଏକା ହିଁ ସବୁ କାମ କରାହେଉଛି। ଆଗରେ ମାଛ ଖାଦ୍ୟ ପୁରା ଦେଇଦିଏ, ତାପରେ ଆପଣଙ୍କୁ ମାଛ କେତେଟା ବାହାରିଲେ ସେଗା ସବୁ ଦେଖାଉଛି। ଏ ହେଉଛି ଆମର ପୋଖରୀ। ଆପଣମାନେ ଦେଖିଥିବେ ମୁଁ ମ୍ୟାକ୍ସିମମ୍ ବ୍ଲଗ୍ରେ ଆମ ପୋଖରୀକୁ ସବୁବେଳେ ଆଣେ, କିନ୍ତୁ ଗୋଟେ ମସ୍ତ ଜିନିଷ ଆପଣ ସମସ୍ତଙ୍କୁ ଦେଖାଉଛି ଆଜି କି ଦେଖନ୍ତୁ, ଉପରୁ ଟୋଟାଲି ପାଣି ଟୋଟାଲି ଆସୁନି, ଖାଲି ଏଇ ଜାଗାରେ ଟିକେ ଟିକେ ଆସୁଛି। ମେନ୍ ପାଣିଟା ଆସୁଛି ଏଇ ମାଟି ଭିତରୁ, ଏଇ ଭିତରୁ, ଏଇ ଭିତରକୁ ପୁରା ଆସୁଛି ପାଣିଟା। ଫାଇନାଲି ସେଇଠି ଗୋଟେ ଝର ଫିଟିଛି ବୋଧେ ନା କ'ଣ ହେଇଛି କିଏ ଜାଣେ। ଆଉ ଏଇ ଦେଖନ୍ତୁ କେମିତି ପାଣିଟା ଯାଉଛି। ଏଇ କେତେ ମସ୍ତ ଆକାରରେ, ମାନେ ପୁରା ଝରଣା ଟାଇପ୍ର ପାଣିଟା ଅଛି। ସିନେମେଟିକ୍ ସଟ୍ ଯଦି ଏଇ ଟାଇପ୍ର ନେବି ହେଲେ ବହୁତ ମସ୍ତ ଟାଇପ୍ର ପୁରା ଆସିବ। ଆପଣମାନେ ଦେଖନ୍ତୁ କେମିତି ମସ୍ତ ପାଣିଟା ଯାଉଛି। ଟିକେ ପୁରା ସାଇଲେଣ୍ଟ ହେଇକି ଶୁଣନ୍ତୁ, ଏଇ ଯେଉଁ ପାଣିଟା ଯେଉଁ ଯାଉଛି, ଏଇ ତଳକୁ ତଳକୁ କରି ଏଇ ପାଣିଟା ଯେଉଁ ଯାଉଛି, ସେଇ ପାଣିର ସାଉଣ୍ଡଟା କେମିତି ଆପଣମାନେ ଟିକେ ଶୁଣନ୍ତୁ। ମାନେ ଆପଣ ଯଦି ସାଉଣ୍ଡ ଯେଉଁ ଶୁଣିଥିବେ, ପୁରା ଡିଟୋ ଝରଣା ପାଣିଟା ଯେମିତି ପଡ଼ୁଛି ତଳେ, ସେଇ ଟାଇପ୍ର ଡିଟୋ ପୁରା ଝରଣା ପାଣି ପରିକି ପୁରା ସାଉଣ୍ଡ ହେଉଛି। ଆଉ ଥରେ ଶୁଣିବେ କି? ଆଉ ଶୁଣନ୍ତିନି, ମୁଁ ଆଉ ଦିନେ ଆପଣଙ୍କୁ ଶୁଣେଇବି। ଏବେ ଆମେ ମାଛ ସନ୍ଧାନରେ ବାହାରି ଯିବା। ଏ ହେଉଛି ଆମର ଜରି, ଯାହାକି ଘରକୁ ନେଇଯିବା, ଆଉ ଦିନେ ମାଛ ଖାଦ୍ୟ ଆଣିବା, କାହିଁକିନା ଏତେ ସବୁ ଜରିକୁ ରାସ୍ତା କଡ଼ରେ ଫିଙ୍ଗିଦେଲେ, ପୋଖରୀରେ ଫିଙ୍ଗିଦେଲେ, କେତେ ଆମେ ପ୍ଲାଷ୍ଟିକ୍ ଟିକେ ବଞ୍ଚେଇବା ନା। ଆଉ ମୁଁ ଗୋଟିଏ କଥା ଭାବୁଛି ମନରେ କି ମାନେ ମାଛ ତ ପ୍ରବଳ ଅଛନ୍ତି। କାଲି ମୋତେ ଯିଏ ବି ରାକ୍ଷୀ ବାନ୍ଧିବା, ମାନେ ଏ ବ୍ଲଗ୍ଟା ରାକ୍ଷୀ ଦିନ ଅପଲୋଡ଼ ହେବ, ମାନେ କାଲି, ମୁଁ ଆଜି ସୁଟିଂ କରୁଛି, ତ କାଲି ଯିଏ ମୋତେ ରାକ୍ଷୀ ବାନ୍ଧିବା ପାଇଁ ଆସିବେ, ମାନେ ଆଜି ସମସ୍ତଙ୍କୁ ଗୋଟେ ଗୋଟେ 1 କେଜିର ମାଛ ଗିଫ୍ଟ କରିବି। ଏହି ପାର ମାଛକୁ ନେଇ ଘରକୁ ଯିବ, ଶାନ୍ତିରେ ଖାଇବ। ଆଉ ୟାଠୁ ଭଲ ଗିଫ୍ଟ ଆଉ କ'ଣ ମିଳିବ ଆପଣଙ୍କୁ କୁହନ୍ତୁ? ମାଛ। ଆମ ପୋଖରୀରେ ମୁଁ ଫାଇନାଲି ପାଇଯାଇଛି 1 କେଜି ବିଶିଷ୍ଟ ମାଛ ବହୁତ ସାରା। ତ ପୁରା ଧୀରେ ଧୀରେ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ସେଇ 1 କେଜି ବିଶିଷ୍ଟ ମାଛ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇସବୁ ମାଛ। ମୁଁ ଯଦି ଆଉ ଟିକେ ଜୋରସେ ପାଟି କରିବି ତ ସବୁ ମାଛ ସବୁ ପାଣି ଭିତରକୁ ଆଉଥରେ ପଳେଇବେ।
ସାଉଣ୍ଡ ଶୁଣୁଛନ୍ତି ନା? ଏଇ ସାଙ୍ଗେ ସାଙ୍ଗେ ଯଦି ଟିକେ ବି ଯଦି ହଲଚଲ ହେଉଛି ନା କି କିଛି ସାଉଣ୍ଡ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ବାହାରୁଛନ୍ତି, ସାଙ୍ଗେ ସାଙ୍ଗେ ଆଉ ଥରେ ପାଣି ଭିତରକୁ ପଶିଯାଉଛନ୍ତି। ଇଏ ଦେଖନ୍ତୁ, ଫାଇନାଲି ଆମର 1 କେଜି ବିଶିଷ୍ଟ ମାଛମାନେ ସବୁ ବାହାରି ଆସିଛନ୍ତି। ଏଇଠି ପାଖାପାଖି 20ରୁ 25 କିଲୋ ମାଛ ଏଇ ଜାଗାରେ ଅଛନ୍ତି। ଏଇ ଦେଖନ୍ତୁ, ପୁରା ଜୁମ୍ କରି ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି, ଲାଇଭ୍ ରିପୋର୍ଟିଂ କରୁଛି। ଆଉ କାଲି ଯିଏ ବି ମୋତେ ରାକ୍ଷୀ ବାନ୍ଧିବା ପାଇଁ ଆସିବ, ଫାଇନାଲି ସତ କଥା, ଗୋଟେ ଗୋଟେ କେଜିର ମାଛ ଏଇଠୁ ସମସ୍ତଙ୍କୁ ଦିଆଯିବ ପୁରା ଫ୍ରେଶ୍। କାଇଁ ଗଲେ ମାଛମାନେ? ଆରେ, ବ୍ଲର୍ ହେଇଗଲା। ଏଇ ଆଉ ଥରେ ହଜିଗଲେ। ମାନେ ଟିକେ ବି ଯଦି ପାଟି ହେଉଛି ନା, ସାଙ୍ଗେ ସାଙ୍ଗେ ଭିତରେ ପଶି ଯାଉଛନ୍ତି। ଆଉ ଥରେ ଚୁପଚାପ କରି ବସିବା, ବାହାରିବେ। ଏ ଦେଖିପାରନ୍ତି, ମାଛମାନେ ବାହାରି ଆସିଲେ। ଆପଣମାନେ ତ କେବେ ମାଛ ଦେଖିନଥିବେ। ଏ ଦେଖନ୍ତୁ, ଛୋଟ ଛୋଟ ମାଛ। ଆପଣମାନେ ଜୀବନ କାଳେ କେବେ ବି ମାଛ ଦେଖିନଥିବେ, ମୁଁ ଜାଣିଛି। ସେଇଟା ମୁଁ ଆଜି ଆପଣଙ୍କୁ ମାଛ ଦେଖାଉଛି। ଏ ଦେଖନ୍ତୁ, ପୁରା କେତେ କ୍ୟୁଟ୍ କ୍ୟୁଟ୍ ମାଛ। କାଇଁ ଗଲ ବେ? ହଁ, ଏ ବାହାରିଲେ। ଆମର ମାଛ ଯେତେ ସବୁ ଅଛନ୍ତି ପୋଖରୀରେ, ଯେତେ ବି ସବୁ ମାଛ ଅଛନ୍ତି, ମୁଁ ଆମର ସବୁ ମାଛମାନଙ୍କର ନାମକରଣ କରିଦେଇଛି। ଯଦି ଆପଣମାନେ ଆମ ମାଛମାନଙ୍କର କ'ଣ କ'ଣ ନାଁ ଦେଇଛି ମୁଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଏଇସବୁ ମାଛମାନଙ୍କର ମୁଁ କ'ଣ ନାଁ ଦେଇଛି। ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ କୁହନ୍ତୁ। ହଁ ନା? ମାଛମାନେ ବି ହଁ କହୁଛନ୍ତି। ଆପଣମାନେ ଦେଖନ୍ତୁ। କାଇଁ ଗଲ ଭାଇ?
ମ୍ୟୁଜିକ୍।
ଆବେ ଟିକେ ବାହାର। ତ ଫାଇନାଲି ମୁଁ ଏବେ ଘରକୁ ବାହାରିଲି, କାହିଁକିନା ମାଛମାନେ ମୋତେ ଦେଖିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ କେହି ବାହାରୁ ନାହାନ୍ତି। ଫାଇନାଲି ଘରକୁ ଯିବା, ଗୋଟେ ବଡ଼ ମାଛ ଖାଇଦେବା। ମୁଁ ତ ଭାଇ ମାଛ ହିଁ ଖାଏନି, କିନ୍ତୁ ନେକ୍ସଟ ଭିଡ଼ିଓ ଆମର ଯେଉଁଟା ଆସିବ, ସେଇଟା ଚ୍ୟାଲେଞ୍ଜିଂ ଭିଡ଼ିଓ ଉପରେ ଆସୁଛି। ତ ୱେଟ୍ କରନ୍ତୁ, କେବେ ଆସିବ ଦେଖିବା, କେବେ ନାହିଁ, ନେକ୍ସଟ ଭିଡ଼ିଓରେ ଆସିବ। ତ ଏବେ ଫାଇନାଲି ଆମେ ଘରେ ଯାଇକି ପହଞ୍ଚିବା। ସୋ ଫାଇନାଲି ମୁଁ ଏବେ ଘରେ ଆସି ଆମର ପହଞ୍ଚି ଯାଇଛି। ତ ଏବେ ଘରେ ପହଞ୍ଚୁ ପହଞ୍ଚୁ ମୁଁ ଭାବିଲି ଟିକେ ଏୟାର ଟିକେ ପଳେଇ ଆସିବା। ତ ମୋତେ କିଏ ଦୌଡ଼ଉଛି ଦେଖନ୍ତୁ ପଛଆଡ଼େ। ଏଇ ହାମଲୁ, ଓ ମୋ ଛୁନଲୁ, କ'ଣ ହେଲା? ଏମାନେ ବହୁତ ବେମାର ହେଇଯାଇଥିଲା, ସେ ବି ମୋର ପାଖକୁ ଆଗରୁ ଆସିନେଇଥିଲା। ଏଇନା ହେଲେ ମୋର ପାଖକୁ ସାଙ୍ଗେ ସାଙ୍ଗେ ଆସିବ। ମୋ ସୁନୁ ଛୁଆଟା, ୟାକୁ ମାନେ ଏମିତି ଗେଲ କରୁଥିବି, ଗେଲ କରୁଥିବି, କିଛି ନାହିଁ, ଖାଲି ୟାଠୁ ଦୂରକୁ ପଳେଇବି ନା, ମୋତେ ମାରତେ ବି ଦୌଡ଼େଇବ। ମାନେ ଇଏ ଏତେ ଏତେ ପାୱାରଫୁଲ୍ ଅଛି। ମାନେ ଇଏ ସବୁ ତାର ଏମିତି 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 ପୁଟକୁ ପୁଟକୁ ଟାଇପ୍ର ବାହାରିଥିଲା ଦେହରେ ନା, ତାପରେ ବହୁତ କଷ୍ଟରେ ଭଲ ହେଲା। ଭଲ ଲାଗୁଛି ନା ମୋ ସୁନୁ, ମୋ ଧନୁଲୁଟାକୁ? ଏଇନା ପଳେଇବ, ଆଉ ଟିକେ ଦୂର ହେଲା, ଆଉଥରେ ଆସିବ ପାଖକୁ, ସିଓର ଆସିବ, ମୁଁ ଗ୍ୟାରେଣ୍ଟି। ଡିସ୍ ଫାଇଟିଂ ଲାଗିବା, ଫାଇଟିଂ ନାଇଁ ଲାଗିବା, ମୁଡ୍ ନାହିଁ ମୋ ଧନଟାର। I Hope ଆଜି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରାକ୍ଷୀରେ ମୁଁ ମାଛ ଗିଫ୍ଟ ଦେଲି ନା କ'ଣ ଗିଫ୍ଟ ଦେଲି, ସେଇଟା ମୁଁ ପରବର୍ତ୍ତୀ ବ୍ଲଗ୍ରେ ଦେଖେଇବି। ଚ୍ୟାଲେଞ୍ଜିଂ ଭିଡ଼ିଓ ଆସିବ ଆମ ନେକ୍ସଟ ଭିଡ଼ିଓରୁ, ଦୁଇ ତିନିଟା ଲାଗ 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 ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। କେମିତି ଆସିବ, ସବୁ ପଇସା ଉପରେ ଖେଳ, ସବୁ ମାନେ ପଇସା ଜିତିବେ ସବୁ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କହିଦେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।